ସଂଗ୍ରାମୀଙ୍କ ନାମରେ ଟଙ୍କା ହରିଲୁଟ, ମାଲାମାଲ ହେଉଛନ୍ତି ଠିକାଦାର। ନିମ୍ନମାନର କାର୍ଯ୍ୟ ପାଇଁ କିଛି ଦିନ ବ୍ୟବଧାନରେ ମାଟିରେ ମିଶୁଛି ସ୍ମୃତି ସ୍ତମ୍ଭ। ଏହା ସଂଗ୍ରାମୀଙ୍କୁ ସମ୍ମାନ ନା ଅସମ୍ମାନ? ବ୍ଲକ ନାକ ତଳେ ଅବହେଳିତ ଅବସ୍ଥାରେ ବୀରପୁତ୍ର। ଏଥିପାଇଁ କାହାକୁ ନିଘା ଅଛି ନା ଖାତିର ଅଛି? ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ଦେଶ ମାତୃକାର ବୀରପୁତ୍ରମାନଙ୍କ ପ୍ରତି ଏହା ଘୋର ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ। 2018 ମସିହାରେ ମାନ୍ୟବର ବିଧାୟକ ତଥା ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଉଦ୍ଘାଟନ କରିଥିଲେ ଏହି ସ୍ମୃତି ସ୍ତମ୍ଭ, ଯାହାକି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବା ବଡ଼ଚଣା ମାଟିର ଯେଉଁ ବୀରମାନେ ନିଜକୁ ଦେଶ ସ୍ୱାଧୀନତାରେ ନିୟୋଜିତ କରିଥିଲେ, ସେମାନଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଏହା ଏକ ଛୋଟିଆ ପ୍ରୟାସ ହୋଇଥିଲା। ହେଲେ ଆଜି ବି ଠିକାଦାର ଓ କୁଜି ନେତା ମଧୁଚନ୍ଦ୍ରିକା କାରଣରୁ ଏକ ବର୍ଷ ଭିତରେ ମାଟିରେ ମିଶିବା ପାଇଁ ବସିଲାଣି ଏକ ସ୍ମୃତି ସ୍ତମ୍ଭ। ଏଠାରେ ଟାଇଲ ଛାଡ଼ି ତଳେ ପଡ଼ିଥିବା ଚିତ୍ରରୁ ଆପଣ ଦେଖିକି ଅନୁଭବ କରୁଥିବେ। ଏଥିପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏହା ସ୍ଥାପନ ହୋଇଥିବା ବେଳେ ଏହା ଉପରେ ବ୍ଲକ ମଣ୍ଡଳ ଉନ୍ନୟନ କାର୍ଯ୍ୟକାରୀଙ୍କ ନଜର ଅଛି ନା ସ୍ଥାନୀୟ ରାଜନୈତିକ ସହ ବିଧାୟକଙ୍କ ନଜର ଅଛି? ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଉପରେ ଆମ ସମସ୍ତଙ୍କ ନଜର ପଡୁଛି। ଯାଜପୁର ଜିଲ୍ଲା ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।